ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ। ଆଜି ଯେନ୍ ମାନେ ରୁବୁନ ବାବୁ ଯେତ୍କି ବଡ଼ ମାନେ କାମଟେ କରୁଛି, ବହୁତ ଗର୍ବର କଥା। ଯେନ୍ଟା କହୁଥିଲା, ପଦ୍ମପୁର ଉପଖଣ୍ଡ ବହୁତ ଆଗକେ ଯାଉଛି, ଆର୍ ଯେନ୍ଟା ସେମାନେ ଚାହିଁଲେ ସେଟା ହେଇପାରୁଛି। ସତ୍ କଥା। ଇହାଦେ ତିନିଟା ପଞ୍ଚାୟତକେ ନେଇକରି ଆମେ ଗୋଟେ ମିଟିଂଟେ କଲା, ତାର ବହୁତ ପ୍ରୟାସ ଅଛି। ଆର୍ ବହୁତ ଦିନ ମୋତେ କହିଥିଲା ବି, ଆର୍ ମୁଇଁ ବି ମାନିଲି। ଆଜି ଦିନେ କହିଥିଲା ଯେ ମୁଁ ଆଜି ଏନ୍ତା ଏନ୍ତା କର ବୋଲି ଡାଙ୍ଗବାହାଲ ପଞ୍ଚାୟତ ଲୋକ ଡାକ ବାଲା, ମୁଇଁ ବି ଯେତ୍କି ଲୋକ ପାରିଲି ଡାକିଛେଁ। ଆର୍ ମୋତେ ନିଜକେ ନିଜ୍ ବହୁତ ଧନ୍ୟ ଧନ୍ୟ ଲାଗୁଛି ଯେ ଏତ୍କି ଲୋକ ଆସିକିରି ଯୋଗ ଦେଇଛନ୍। ଆଉ ଯେନ୍ଟା ବି କରୁଛି, ମାନେ କରୁଛୁଁ, ଆମେ ସମସ୍ତେ ସହଯୋଗ କରୁନ୍। ଆର୍ ଆମର ଏଇ କମିଟିକେ ମାନେ ଡାଙ୍ଗବାହାଲ, ସନ୍ଧିବାହାଲ ଆଉ ଜଗଲପାଟ ତିନିଟା ପଞ୍ଚାୟତ ସ୍ତ୍ରୀ ମାନେ ତିନିଟା ପଞ୍ଚାୟତ ଯେନ୍ତା ପଦ୍ମପୁର ଉପଖଣ୍ଡ ଚଲୁଛି, ସେନ୍ତା ବି ଆମେ କେନ୍ତା ଚଲାମା, ଆଗକେ ଅଗ୍ରଗତି କର୍ମା, ଚାଷୀମାନଙ୍କୁ ସବୁ ପ୍ରକାର ଆପଣଙ୍କୁ ସବୁ ନିବେଦନ କରିବି।
ବହୁତ ଦୁଃଖ ଲାଗୁଛେ ବି, ଆମର ଜଗଲପାଟ ପଞ୍ଚାୟତ, ନିଜର ମୋର ପଞ୍ଚାୟତ, ଯେନ୍ଟାକି ତାମାନେ ଟିକେ ଗୁରୁତ୍ୱ ସହିତ ନି ନେଲେ, ଆମର ପଞ୍ଚାୟତ ପିଲାମାନେ ବେଶୀ ଟିକେ ନି ଆସିପାରିଲେ, କେନ୍ସି ବି କାରଣ ହେଇଥିବା। ତ କିଛି କଥା ନାଇଁ, ସେ ସଂଗଠନରେ ଏନ୍ତା ହେସି। ମୁଇଁ ବହୁତ ଦେଖିଛେ, ମୋର ଅଜା ବେଲୁ ବି ଆମେ ବହୁତ, ମୁଇଁ ଛୋଟ ଛୋଟ ଥିଲା ବେଲେ ବି ବହୁତ ଜାଗାକେ ଯାଇଛୁଁ ଯେ ମାନେ ଚାଷୀ ସଂଗଠନ ବୋଇଲେ ପାଞ୍ଚ ଲୋକ ଆଏସନ୍ ସବୁବେଲେ, ଲେକିନ୍ ସେ କାମଟା ବାଧ୍ୟ ହେସି। ଆର୍ ଯେତେବେଲେ ଏଇଟା ବି ଦେଖିଛେ ଯେ ଯେନ୍ ଜାଗାରେ ବଡ଼ ଆନ୍ଦୋଳନ ହେସି, ସେ ଜାଗାରେ ହଜାର ଲୋକ ଯାଏସନ୍, 5000 ଲୋକ ଯାଏସନ୍। ଲୋକର ଆଦର୍ଶ, ଲୋକର ମାନେ ଇଚ୍ଛା ଶକ୍ତି ଥିବା ବେଲେ ସବୁ ଜାଗାରେ ସବୁ ସମ୍ଭବ। ଆରୁ ଗୋଟେ ବଡ଼ ଜିନିଷ ହେଲା, ଗୋଟେ ହଉଛେ ବିରାଟ ଆନ୍ଦୋଳନ, ଯେନ୍ଟାକି ସରକାରୀ ମାନେ ସରକାରକେ ଆରୁ କମ୍ପାନୀ ମାନଙ୍କୁ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ହଟାବାର୍ ଲାଗି ଗୋଟେ ବଡ଼ ବିରାଟ ଆନ୍ଦୋଳନ କରାହଉଛି। ଇ ତାମାନେ ଯେନ୍ ମାନେ ଦୁର୍ନୀତି ସବୁବେଲେ ଖାଲି ମାନେ ଚାଷୀକେ ମାନେ ଦୁର୍ଦ୍ଦଶା ଭୋଗ କରବାକେ ପଡୁଛେ, ସବୁବେଲେ ଖାଲି ଅସୁବିଧାରେ ହେବାର୍ ଲାଗି ପଡୁଛେ। ସେଥିର୍ଲାଗି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ରାଜ ବୁଢ଼ା କୃଷକ ସଂଗଠନ, ଯେନ୍ଟାକି ବର୍ତ୍ତମାନ ଇହାଦେ ଆମର କମିଟି ଗଠନ ହେବା, ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ 8-10 ହଜାର ଲୋକ ନେଇକରି ସବ୍ କଲେକ୍ଟର ଅଫିସ ଆରୁ ସରକାରୀ କଲ୍କେ ବନ୍ଦ କରାହେବା ବୋଲିକରି ପୁରା ତାମାନେ ଚେତାବନୀ ଦିଆହେଇଛେ। ଆର୍ ଯେନ୍ଟାକି 4 ତାରିଖ ପୁରା ପ୍ରୋଗ୍ରାମ ଫିକ୍ସ ହେଇଯାଇଛି। ସମସ୍ତଙ୍କୁ ଅନୁରୋଧ ହେ ଯେ 4 ତାରିଖକେ କେନ୍ତା କରି ଆମେ ସମସ୍ତେ ହଜାର ହଜାର ସଂଖ୍ୟାରେ, ଯେନ୍ଟାକି ଆଉ ଗୋଟେ ପୁରା ସୂଚନାଟେ ଦଉଛେଁ, ଗୋଟେ ଇ ଫସଲ ବୀମା ଉପରେ ଗୋଟେ ସୂଚନାଟେ ଦଉଛେଁ ଯେ ସବୁଥିରୁ ରିଜେକ୍ଟ ହେଇଛେ, ଗାଇସିଲେଟ ବ୍ଲକର ବହୁତ ହେଇଛେ, 3000 କେତେ, 3636 କି କେତେଟା ହେଇଛେ ରିଜେକ୍ଟ। ଗାଇସିଲେଟ ବ୍ଲକ ହାଇଏଷ୍ଟ ଅଛି ସବୁଥିରେ। ମାନେ ଗାଇସିଲେଟ ବ୍ଲକରେ ଆମର ଚାଷୀ ସଂଗଠନରେ କଥା ସବୁବେଳେ ପଡ଼୍ସି। ଗାଇସିଲେଟ ବ୍ଲକ ହଉଛେ ମୋହରା ଏ। ଗାଇସିଲେଟ ବ୍ଲକ ଯଦି ଜାଣା ଚାହେଁବା ତାଣା ହେଇପାରବା, କିନ୍ତୁ ଆମେ ଦୁର୍ବଳ, ଆମେ ଷ୍ଟ୍ରଙ୍ଗ ହେଇ ନି ପାରବା। ସେଟା କାହେଲେ ତ ଆମର ଦୁର୍ବଳତା ରହୁଛେ। ନାଇଁ, ସେମାନେ କରିଦେବେ ନା ତ ହେଇଯିବା, ହେଟା ଆମେ ତ ପାଏମାନ। ହେଟା ହେ ଧାରଣାଟା ନି ରଖବେ ଆଜ୍ଞା ମାନେ, କିଏ ବି ନି ରଖବେ। କାହିଁ ତ ଯେ ହଉ ଜଣେ ମାନେ ବାହାର କରାଲେ ନାଇଁ, ସମସ୍ତେ ବାହାର କଲେ ହେବା। ଖାଲି ଜଣେ ଏକ ଦ୍ୱାରା ଯଦି ସବୁ ହଉତା ବେଲେ ଜଣେ ଏକଲା ଯାଇକି ନି କରିଦେତା ଆଜ୍ଞା, ହେନ୍ତା ନି ହୁଏ। ମାନେ ସଂଗଠନ ଗୋଟେ ଗଲେ ଯେନ୍ ଦବରେ ରହେସି, ସରକାର ସାଙ୍ଗେ ଫାଇଟ୍ କରବା। ଏବେ ବିଶ୍ୱାସ ନି।